ବ୍ରେକ୍ ପରେ ସ୍ୱାଗତ। ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ। କୋରାପୁଟ ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ବନ୍ଦ ପାଳନ କରାଯାଉଛି। ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳ ବନ୍ଦରେ ସାମିଲ ହୋଇଛନ୍ତି। 5 ବର୍ଷ ଧରି କୋରାପୁଟ ଜିଲ୍ଲାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଦାବି ହୋଇଆସୁଛି। ଏନେଇ ବହୁବାର ଆନ୍ଦୋଳନ ମଧ୍ୟ ହୋଇଛି, ମାତ୍ର ଏଯାଏଁ ଦାବି ପୂରଣ ହୋଇପାରିନାହିଁ। ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। କୋରାପୁଟ ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ବନ୍ଦ ପାଳନ କରାଯାଉଛି। ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳ ବନ୍ଦରେ ସାମିଲ ହୋଇଛନ୍ତି। 5 ବର୍ଷ ଧରି କୋରାପୁଟ ଜିଲ୍ଲାରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ପାଇଁ ଦାବି ହୋଇଆସୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଜଗତ ରଞ୍ଜନ ପାଣିଗ୍ରାହୀ, ଆମ ପ୍ରତିନିଧି। ଜଗତ ରଞ୍ଜନ, କେତେ ପ୍ରଭାବିତ ହୋଇଛି କୋରାପୁଟ ଜିଲ୍ଲା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ବନ୍ଦର ପ୍ରଭାବ କେମିତି ପଡ଼ିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯାହା ନିଷ୍ପତ୍ତି ନିଆଯାଇଥିଲା ଯେ ଜିଲ୍ଲାକୁ ବନ୍ଦ କରାଯିବ, କେବଳ ଜିଲ୍ଲା ନୁହଁ ଅବିଭକ୍ତ କୋରାପୁଟ ଜିଲ୍ଲାକୁ 4 ତାରିଖ ଠାରୁ ଆରମ୍ଭ କରିଛନ୍ତି ଏହି ଆନ୍ଦୋଳନ। କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପରେ ଏବେ ବର୍ତ୍ତମାନ ଓକିଲ ସଂଘ ଓହ୍ଲେଇଛି ରାଜରାସ୍ତାକୁ, ଆଉ ରାଜରାସ୍ତାରେ ସେମାନେ ଆଜି ପହଞ୍ଚିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ସେମାନେ ବନ୍ଦ ଯେଉଁ ଡାକରା ଦେଇଛନ୍ତି, ସେଥିରେ ସର୍ବଦଳୀୟ ନେତା ଆଉ ବିଭିନ୍ନ ସଂଗଠନ ମଧ୍ୟ ଆସି ଯୋଗ ଦେଇଛନ୍ତି। ଏଇ ଯେଉଁ ବନ୍ଦକୁ ସଫଳ କରିବା ପାଇଁ ସେ କ'ଣ କ'ଣ ପଦକ୍ଷେପ ଦେଇଛନ୍ତି, ଆମ ସହିତ ଅଛନ୍ତି ଜିଲ୍ଲା ବାର ଆସୋସିଏସନର ସଭାପତି ବୀରେଶ ପଟ୍ଟନାୟକ। ସେ କ'ଣ କହୁଛନ୍ତି ଦେଖନ୍ତୁ। ଆଜ୍ଞା, ଯେଉଁ ବନ୍ଦ ଡାକରା ଦେଲେ, 5 ବର୍ଷ ଧରି ଆନ୍ଦୋଳନ କଲେ, କିନ୍ତୁ ଆଜି ଯେଉଁ ବନ୍ଦ ଡାକରା ଦେଇଛନ୍ତି କାହିଁକି ଦେଇଛନ୍ତି?
5 ବର୍ଷ ତଳର ଆମର ଯେଉଁ ଆନ୍ଦୋଳନ ଥିଲା, ସେଇଥିରେ ମୁଖ୍ୟମନ୍ତ୍ରୀ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ଚିଠି ଲେଖିଲେ। ବର୍ତ୍ତମାନର ଆନ୍ଦୋଳନ ହେଲା ଯେ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବାର ଦାବି ଏବଂ ଦକ୍ଷିଣ ଓଡ଼ିଶା ମାନେ ଅବିଭକ୍ତ କୋରାପୁଟ ଜିଲ୍ଲା ହିଁ ଦକ୍ଷିଣ ଓଡ଼ିଶା ହିସାବରେ ଆମ ଗଣତି କରାଯାଏ ଏବଂ ଏହା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ହାଇକୋର୍ଟ କଟକଠୁ 700 କିଲୋମିଟର ଦୂରରେ ଅବସ୍ଥିତ। ଏଠାର ଲୋକମାନେ ସବୁ ଆଦିବାସୀ ଏବଂ ବିଲୋ ପୋଭର୍ଟି ଲାଇନ୍ର ଲୋକ, ସେଥିପାଇଁ ସେମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି ବୋଲି ଆମର ଏ ଆନ୍ଦୋଳନ। ଏବଂ ଏଥିରେ ସମସ୍ତ ରାଜନୈତିକ ଦଳ, ସମସ୍ତ ସଂଗଠନ, ସର୍ବୋପରି ଅବିଭକ୍ତ କୋରାପୁଟ ଜିଲ୍ଲାର ଜନସାଧାରଣ ଯେଉଁ ସହଯୋଗ ଦେଇଛନ୍ତି, ଆମେ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ ଏବଂ ଆଗାମୀ ଦିନରେ ଆମର ଦାବି ପୂରଣ ନହେଲେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଦେଖନ୍ତୁ, ଏଇ ଯେଉଁ ଆନ୍ଦୋଳନ ଥିଲା, ଏଇ ଯେଉଁ ଆନ୍ଦୋଳନ ପାଇଁ ଆପଣ ବିଭିନ୍ନ ସମୟରେ ମଧ୍ୟ ଧାରଣା ଦେଇଛନ୍ତି, କିନ୍ତୁ ଫଳପ୍ରଦ ହେଇନି। କିନ୍ତୁ ଏଇ ଯେଉଁ ଆନ୍ଦୋଳନ ପରେ ଏଇଟା ଫଳପ୍ରଦ ହେବ କି ଆଶା କରୁଛନ୍ତି?
ନିଶ୍ଚିତ ଭାବେ ଫଳପ୍ରଦ ହେବ। ଏ ଯେଉଁ ବିଜୟ ହେବ, ଏ ସର୍ବସାଧାରଣଙ୍କର, ଅବିଭକ୍ତ କୋରାପୁଟ ଜିଲ୍ଲାର ଜନସାଧାରଣଙ୍କ ବିଜୟ ହେବ।
ଦେଖନ୍ତୁ, ସେ ବର୍ତ୍ତମାନ ଏବେ ମହାବନ୍ଦ ଯେଉଁ କୁହାଯାଉଛି, 4ଟି ଜିଲ୍ଲାକୁ ନେଇ ସେ ଆନ୍ଦୋଳନ ଇଏ ଆରମ୍ଭ କରିଛନ୍ତି। ଏଇଠି ଯେଉଁ ଆଜି ଯୋଗ ଦେଇଛନ୍ତି ବିଜେଡିର ଯୁବ ନେତା, ଆଉ ସିଏ ଯେଉଁ ଭଳିଆ ଉନ୍ମାଦନାରେ ସେ କହୁଛନ୍ତି ସେ ଯେଉଁ ଆନ୍ଦୋଳନକୁ ଜୋରଦାର କରାଯିବ। ସାର୍, ଆଜି ଯେଉଁ ଆନ୍ଦୋଳନ କଲେ ବିଜେଡି ସାମିଲ ହେଲା, ପୂର୍ବରୁ ବହୁ ଦଳ ସାମିଲ ହେଇଥିଲେ, କିନ୍ତୁ ଏବେ ଯେଉଁ ଆନ୍ଦୋଳନ ହେଇଛି ଆର ପ୍ରଭାବ କ'ଣ ପଡ଼ିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଏଠି ତ ଗୋଟେ ବିଜେଡ଼ିର ରାଜ୍ୟ ସାଧାରଣ ସମ୍ପାଦକ ହିସାବରେ ନୁହଁ, ଗୋଟେ ପ୍ରକୃତ କୋରାପୁଟିଆ ହିସାବରେ ମୁଁ ଏଠି ଯୋଗ ଦେଇଛି। ତ ଆମେ ଚାହୁଁଛୁ ଯେ ଅବିଭକ୍ତ କୋରାପୁଟ ଜିଲ୍ଲା ଯେଉଁଟାକି କେରଳ ରାଜ୍ୟଠୁ ବି ବଡ଼, ଆଉ ଏଠି ଓଡ଼ିଶାର ଯେତିକି ଆଦିବାସୀ ରହୁଛନ୍ତି ତାଠୁ ଅଧିକ 47 ପ୍ରକାର ଆଦିବାସୀ ଅବିଭକ୍ତ କୋରାପୁଟ ଜିଲ୍ଲା ରହୁଛନ୍ତି। ଯେଉଁ ଆମେ ଚାହୁଁଛୁ ଯେ ପ୍ରକୃତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲା। ତ ନିଶ୍ଚିତ ଭାବରେ ଆମେ ଏଠି ସମସ୍ତ ପ୍ରକାର ରାଜନୈତିକ ଦଳ ସାମିଲ ହେଇଛୁ, ଆଉ ଆମେ ଚାହୁଁଛୁ ଅତି ଶୀଘ୍ର ହାଇକୋର୍ଟ ବେଞ୍ଚ ଅବିଭକ୍ତ କୋରାପୁଟ ଜିଲ୍ଲା ସ୍ଥାପନ ହେଉ।
ଯଦି ନ ହେବ ତାହେଲେ ରଣନୀତି କ'ଣ ରହିବ?
ନିଶ୍ଚିତ ଭାବରେ ଯଦି ନ ହେବ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ ଏବଂ ଆମେ ସମସ୍ତଙ୍କ ପାଖକୁ ଯିବୁ, ଘର ଘରକୁ ଯାଇ ଗାଁ ଗାଁରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପୁରାପୁରି ଅଚଳ କରିଦେବୁ, ଆମେ ସେ ଆଶା ରଖିଛୁ।
ଦେଖନ୍ତୁ, ଆମ ସହିତ ମଧ୍ୟ ଅଛନ୍ତି ଜଣେ ବିଜେପି ନେତା, ବିଜେପିର କାର୍ଯ୍ୟକାରୀ ସଭା ଇଏ ସଦସ୍ୟ। ଆମ ଆଜି ଯେଉଁ ଆନ୍ଦୋଳନକୁ ଆସିଲେ, ଆନ୍ଦୋଳନରେ ଯେଉଁ ଯୋଗ ଦେଲେ, ଏଇ ଯେଉଁ ଆନ୍ଦୋଳନକୁ ଆପଣ କ'ଣ କହିକି ଆପଣ ଇଏ ଅନୁଭବ କରୁଛନ୍ତି?
ନା, ଦେଖନ୍ତୁ, ଆଜିର ଯେଉଁ ମହାବନ୍ଦ ଡାକରା ଦିଆଯାଇଛି, ଏହା କେବଳ ଓକିଲ ଭାଇମାନଙ୍କର କି ଓକିଲ ସଂଘର ଡାକରା ନୁହେଁ, ଇଏ ସମସ୍ତ ଅବିଭକ୍ତ କୋରାପୁଟ ଜିଲ୍ଲାର ଜନସାଧାରଣଙ୍କ ଡାକରା। ଅବିଭକ୍ତ କୋରାପୁଟ ଜିଲ୍ଲା ଯେଉଁ ତାର ନ୍ୟାଯ୍ୟ ଅଧିକାର ରହିଛି, ଆମର ଯେଉଁ କ୍ରାଇଟେରିଆ ରହିଛି ଯଶବନ୍ତ ସିଂ କମିଶନଙ୍କର, ସେ କ୍ରାଇଟେରିଆର ସବୁ ଫିଜିବିଲିଟି ଅବିଭକ୍ତ କୋରାପୁଟ ଜିଲ୍ଲାର ଜୟପୁରରେ ରହିଛି। ତେଣୁକରି ଜାତି ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଏହି ବନ୍ଦକୁ ସମର୍ଥନ ଜଣାଉଛୁ ଏବଂ ଆମର ଯେଉଁ ଦାବି ରହିଛି, ଦାବି ସମ୍ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ, ସଫଳ ନହେଲା ପର୍ଯ୍ୟନ୍ତ ଏଇ ଜାଗରଣ ଜାରି ରହିବ, ଏ ଆନ୍ଦୋଳନ ଜାରି ରହିବ। ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଜନସାଧାରଣ ମଧ୍ୟ ଆଜି ଆମେ ନିବେଦନ କରୁଛୁ, ଆଗାମୀ ଦିନରେ ଯେଉଁ ଆନ୍ଦୋଳନକୁ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ଏ ଆନ୍ଦୋଳନ ଜାରି ରହିବ, ଏହି ସଂଘର୍ଷ ଜାରି ରହିବ। ଏହି ସଂଘର୍ଷକୁ ସମସ୍ତେ ସମର୍ଥନ ଜଣାଇବା ପାଇଁ ଆମର ନିବେଦନ ମଧ୍ୟ ରହିଛି।
ଗୋଟେ ଟ୍ରେଡ୍ ୟୁନିୟନ ଯେଉଁ ଅଛନ୍ତି ସିଏ ଆସି ଏଠି ଯୋଗ ଦେଇଛନ୍ତି। ଆଜ୍ଞା, ଗୋଟେ ଟ୍ରେଡ୍ ୟୁନିୟନରେ ଆପଣ ଅଛନ୍ତି, ବିଭିନ୍ନ ଦଳ ସହିତ ବିଭିନ୍ନ ସଂଗଠନ ସହିତ ଆପଣ ଯୋଗ ଯେଉଁ ଅଛନ୍ତି, ଆଜି ଯେଉଁ ଆନ୍ଦୋଳନକୁ ଯେଉଁ ଡାକରାରେ ସାମିଲ ହେଇଛନ୍ତି ଆଇନଜୀବୀଙ୍କର, ଏଇ ଯେଉଁ ଆନ୍ଦୋଳନକୁ ଆପଣ କେତେ ଦୂର ଆଗେଇ ନେବେ ଆଉ ଏଇଠି ହେବା ଦରକାର କି ଯୁକ୍ତିସଙ୍ଗତ କି ଆପଣ କେତେ ଦୂର ଅନୁଭବ କରୁଛନ୍ତି?
ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେକୌଣସି ଜାଗାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଲେ ଆମର କୌଣସି ଦାବି ନାହିଁ। ପ୍ରଥମେ ମୁଁ ଜଣେ ଓକିଲ, ପରେ ମୁଁ ଟ୍ରେଡ୍ ୟୁନିୟନରେ ସେ ଓକିଲ ଦ୍ୱାରା ହିଁ ଟ୍ରେଡ୍ ୟୁନିୟନକୁ ଯାଇଛି। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ହେଇନାହିଁ ଏହି ସଂଘର୍ଷ ଜାରି ରହିବ। ବିଗତ 10 ବର୍ଷ ହେଲା ଆମର ଏହି ସଂଘର୍ଷ ଜାରି ରହିଛି। କୌଣସି ସରକାର ଏଥିରେ ପଦକ୍ଷେପ ନେଉନାହାନ୍ତି, କୌଣସି ମନକାନ ଦେଉନାହାନ୍ତି। ତେଣୁକରି ଆଜି ରାଜରାସ୍ତାକୁ ସମସ୍ତେ ଜନସାଧାରଣ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଓହ୍ଲାଇ ସାରିଛନ୍ତି। ଆଉ ଏଇ ମାଟି ଡେଞ୍ଜର ମାଟି, ସରକାର ଜାଣି ନିଅନ୍ତୁ ଯେ ଆଗାମୀ ଦିନରେ ଏହାର ଶହୀଦ ଲକ୍ଷଣ ବହୁତ ଗୁଡ଼ିଏ ଜନ୍ମ ହେବ।
10 ବର୍ଷ ହେଲାଣି ଏଇ ମାଟିରେ ସଂଗ୍ରାମ କରି ଆସିଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ପ୍ରକାର ଉଚିତ ନ୍ୟାୟ ମିଳିନି। ବର୍ତ୍ତମାନ ଏବେ 4ଟି ଜିଲ୍ଲାକୁ ସଂଗଠିତ କରି ଆନ୍ଦୋଳନ ଜୋରଦାର କରିଛନ୍ତି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଜଗତ ରଞ୍ଜନ ଅଧିକ ସୂଚନା ପାଇଁ। ଜଗତ ରଞ୍ଜନ ପାଣିଗ୍ରାହୀ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ କୋରାପୁଟରେ ବର୍ତ୍ତମାନ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ କରାଯାଉଛି ଏବଂ ବନ୍ଦ ଡାକରା ଦିଆଯାଇଛି। ଏଥିରେ ଅନେକ ରାଜନୈତିକ ସଂଗଠନ ଏବଂ ଦଳ ମଧ୍ୟ ସାମିଲ ହୋଇଛନ୍ତି। ସେପରି ରାୟଗଡ଼ାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ରାୟଗଡ଼ାରେ ବନ୍ଦ ପାଳନ କରାଯାଇଛି। ବନ୍ଦକୁ ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। ବନ୍ଦ ଯୋଗୁଁ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ଏହାସହ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, ଯେଉଁଭଳି ଭାବରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ପାଇଁ ଦକ୍ଷିଣ ଓଡ଼ିଶାରେ କୋରାପୁଟ ଚିତ୍ର ଆମେ ଦେଖାଉଥିଲୁ, ଯଦି ରାୟଗଡ଼ା ଚିତ୍ର କହିବା ତାହେଲେ ରାୟଗଡ଼ାର କେମିତି ପ୍ରଭାବ ପଡ଼ିଛି ରାୟଗଡ଼ାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଆନ୍ଦୋଳନ?
ନିହାତି ଭାବେ ମୋଟାମୋଟି ଭାବେ କହିବାକୁ ଗଲେ ଯେଭଳି ଭାବେ ତଳ ଦିନରେ ବାରମ୍ବାର ଗୋଟେ ଦାବି ରହିଥିଲା କି ଅବିଭକ୍ତ କୋରାପୁଟ ଜିଲ୍ଲାର ଯେକୌଣସି ସ୍ଥାନରେ ଗୋଟେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ, ତ ଏ ଆନ୍ଦୋଳନକୁ ଜୋରଦାର କରିଛି ରାୟଗଡ଼ା ଜିଲ୍ଲା ବାର ଆସୋସିଏସନ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର 4ଟି ଜିଲ୍ଲା ଏଇ ବନ୍ଦରେ ସାମିଲ ହେଇଛନ୍ତି। ତ ମୋଟାମୋଟି ଭାବେ କହିବାକୁ ଗଲେ ଆଜି ସକାଳୁ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ରାୟଗଡ଼ା ବାର ଆସୋସିଏସନ ଯୋଉ ଡାକରା ଦେଇଛି, ତ ରାୟଗଡ଼ା ସହରର ସମ୍ପୂର୍ଣ୍ଣ ଦୋକାନ ବଜାର ଏବଂ ଯାନବାହନ ସମ୍ପୂର୍ଣ୍ଣ ଠପ୍ ହୋଇଛି, ଚଳାଚଳ ବନ୍ଦ ହେଇଛି ଏବଂ ବ୍ୟାଙ୍କ ପ୍ରତିଷ୍ଠାନ ମଧ୍ୟ ବନ୍ଦ ହୋଇଛି। ଏବଂ ଯେହେତୁ କହଲିଆ ପାଗ ଏବଂ ଝିପିଝିପି ବର୍ଷା ଜାରି ରହିଛି, ତ ରାୟଗଡ଼ା ବାରର ସମସ୍ତ ସଦସ୍ୟମାନେ ବିଭିନ୍ନ ପିକେଟିଂ କରି ଲୋକମାନଙ୍କୁ ନିବେଦନ କରୁଛନ୍ତି ବନ୍ଦ ପାଳନରେ ସାମିଲ ହେବା ପାଇଁ। ଏବଂ ମୋଟାମୋଟି କହିବାକୁ ଗଲେ ଯୋଉ ରାୟଗଡ଼ା ସହରକୁ ପ୍ରବେଶ କରୁଥିବା 4ଟି ଦିଗରେ 4ଟି ରାସ୍ତାରେ ସମ୍ପୂର୍ଣ୍ଣ ଯାନବାହନ ଶହ ଶହ ସଂଖ୍ୟାରେ ଜାମ୍ ହେଇକି ରହିଛି। ଏବଂ ବର୍ତ୍ତମାନ ଯାହା ବାର ଆସୋସିଏସନର ଶହ ଶହ ସଂଖ୍ୟାରେ ସଦସ୍ୟମାନେ ଆସି ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି ଏବଂ ମୁଖ୍ୟ ରାସ୍ତା କପିଳାସ ଛକରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଲକ୍ଷ୍ମୀ।
ଧନ୍ୟବାଦ ନିରଞ୍ଜନ ଅଧିକ ସୂଚନା ପାଇଁ। ନିରଞ୍ଜନ ପାଳ ରାୟଗଡ଼ା ପ୍ରତିନିଧି ସୂଚନା ଦେଉଥିଲେ ଯେ ବିଭିନ୍ନ ସଂଗଠନ ରାଜନୈତିକ ଦଳ ଏହି ବନ୍ଦରେ ସାମିଲ ହୋଇଛନ୍ତି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ରାୟଗଡ଼ାରେ ବନ୍ଦ ଡାକରା ଦିଆଯାଇଛି ଏବଂ ବନ୍ଦ ଯୋଗୁଁ ଦୋକାନ ବଜାର ସହିତ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି।